ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ବାପା ଆସି ପହଞ୍ଚି ଯାଇଛନ୍ତି। ତା ଭିତରେ କ'ଣ ସବୁ ଆଣିଛନ୍ତି ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ହେଲା ମିଠା, ଧନିଆ ପତ୍ର, ପୋଟଳ, ନାତି ପାଇଁ ଗାଜର, ଆମ୍ବ, ଶାଗ, ପିଆଜ। ହଁ, ଅଦା ରସୁଣ, କଞ୍ଚା କଦଳୀ, ଭେଣ୍ଡି, ବାଇଗଣ, ଏଟା ସବୁ ନେଇକି ଆସିଛନ୍ତି। ଆଉ କ'ଣ ଲେମ୍ବୁ। ତ ବାପା ଆସିବେ, ସବୁ କଟାକଟି ଚାଲିଛି ଆଉ ସବୁ ପରିବା କଟା ହେଇଗଲା। ଭଜା, ଜହ୍ନି, ଆଳୁ, ଭେଣ୍ଡି, ବାଇଗଣ, ଗାଜର ଭଜା ହେବ, ପୋଟଳ ଆଳୁ ପନିର ତରକାରୀ, ଶାଗ ଭଜା, ଆଳୁ ଭର୍ତ୍ତା, ଡାଲି। ଆମର ସବୁ କଟାକଟି ହେଇଗଲା। ରୋଷେଇ ଫାଷ୍ଟ କ'ଣ କରିବା? ଭଜା ବସେଇବା। ବ୍ୟାକଗ୍ରାଉଣ୍ଡଟା ଆଜି ପୁରା କଲରଫୁଲ୍। ଯିବା ବସେଇଦେବା। ଭାତ ବସିଛି। ବାପା ଆମର ସୋରିଷ ତେଲରୁ ରୋଷେଇ ହିଁ ପସନ୍ଦ। ଆମର ଚାଇସ୍ ଭଜା ଟିକେ ଭାଜିଦେବା। ତ ମୁଁ ତ ପଞ୍ଚଫୁଟଣ ହିଁ ୟୁଜ୍ କରେ, କାହିଁକିନା ମୋତେ ପଞ୍ଚଫୁଟଣର ବାସ୍ନାଟା ବହୁତ ହି ଭଲ ଲାଗେ। ବାସ୍, ତେଲ, ଲଙ୍କା, ଫୁଟଣ ପକାଇଦେଲି। ଏବେ କ'ଣ କରିବି? ସବୁ ପରିବା ପକାଇଦେଲି, ତାପରେ ପିଆଜ ପକାଇଦେବି।
ଆଉ କ'ଣ କରିବି? ପିଆଜ ପରେ ହଳଦୀ, ଲୁଣ, ଅଳ୍ପ ଟିକେ ରେଡ୍ ଚିଲି ପକେଇଦେବି। ବାସ୍। ମାମା, ସାନ ଥାଳି କୋଉଠି? ଘୋଡ଼ା ହେଇଗଲା, ସରିଲା। ଏବେ ଯାଉଛି ମସଲା ବାଟିଦେବି, ତାପରେ ଏତେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ ଏମିତି ଆଉ ତ ଆଉ ଗୋଳା ଗୋଳି ନାହିଁ, ଟିକେ ହେଲା ପରେ ଡାଇରେକ୍ଟ ଗୋଳେଇଦେବି। ସେ ଭଜାଟା ନା ବହୁତ ଟେଷ୍ଟ ଲାଗେ। ଏମିତି ମୋ ବୋଉ ହିଁ ଭାଜେ, ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଏମିତି ଭାଜିଲି। ଆଜି ବାପା ଆସିଛନ୍ତି, କିନ୍ତୁ ଏଠିକି ଆସିବେ କି ନାହିଁ ଏପର୍ଯ୍ୟନ୍ତ ସିଓର ନୁହେଁ, କାହିଁକିନା ତାଙ୍କର ମେଡ଼ିକାଲ କାମ ସରିନି, ସରିଲେ ଯାଇକି ଆସିବେ। ଯେହେତୁ ଜହ୍ନି ପଡ଼ିଛି, ବାପା ଭାତ ଗରମ ଖାଇବେ କି ପଖାଳ ଖାଇବେ ଜଣା ନାହିଁ, କିନ୍ତୁ ମୁଁ ଗରମ ପାଇଁ ପଖାଳ ପାଇଁ କରିଦେଉଛି, ତାଙ୍କ ଇଚ୍ଛା ଯାହା ଖାଇବେ। କିନ୍ତୁ ପଖାଳ ମାନେ ସେ ସେମିତି ପଖାଳ ଖାଆନ୍ତିନି, ଗରମ ଭାତରେ ପାଣି ପୁରେଇକି ଖାଆନ୍ତି। ତ ଫାଇନାଲି ବି ରୋଷେଇ ଶେଷ। ଟାଇମ୍ ଆସି ହେଇଗଲା 1:29, କାହିଁକିନା ମୁଁ ଲେଟ୍ରେ ହିଁ ରୋଷେଇ ଆରମ୍ଭ କରିଥିଲି 11:30ରେ, ତ ହେଇଗଲା। ଆଉ ତା ମଝିରେ ପୁଅ ବି ଟିକେ କାନ୍ଦିଲା, ତାକୁ ଟିକେ ଖୁଆଇଲି, ସେଥିପାଇଁ ଲେଟ୍ ହେଲା। ଦେଖାଉଛି କ'ଣ କ'ଣ ହେଇଛି। ଫାଷ୍ଟ ଭାତ, ଡାଲି, ପୋଟଳ ଆଳୁ ପନିର ତରକାରୀ, ଶାଗ ଭଜା, ସବୁ ମିକ୍ସ ଭଜା। ଏଠି ଆଳୁଟା ଭର୍ତ୍ତା ହେବ, ବଡ଼ି ଭଜା, କାକୁଡ଼ି ଅଛି। ଆଉ ବାପା କାଲି ଆସିବେ ବୋଲି ଆସିପାରିଲେନି, ଆଉ ବର୍ଷା ବହୁତ ଜୋର ହେଲା ନା, ତ ଆସିଲା ବେଳେ ଆକ୍ଚୁଆଲି କ'ଣ ହେଲା କି ସେ ଆସିକି ଲିଙ୍କ ରୋଡ଼ରେ ଓହ୍ଲେଇଲେ, ଆଉ ସେଥିପାଇଁ ତାଙ୍କର ଗୋଡ଼ ଭଲ ନାହିଁ, ଆଉ ଇଏ ଯାଇକି ନେଇକି ଆସିଲେ ନା ତାଙ୍କୁ, ତ ବ୍ୟାଗ୍ଟା ତାଙ୍କ ହାତରେ ପଠାଇଦେଲେ। ଆଉ ଆସିବେ ବୋଲି କହିଥିଲେ, ମୁଁ ବି ଏତେ ସାରା ରୋଷେଇ କରିଥିଲି, କିନ୍ତୁ ଆସିଲେନି। ଲାଷ୍ଟ ମୋମେଣ୍ଟରେ ମୁଁ ଫୋନ୍ କଲାବେଳକୁ 2ଟା ବେଳକୁ, ମୁଁ ଖାଇସାରିଲିଣି, ତୁମେମାନେ ଖାଇଦିଅ। ଆଉ ମୁଁ କହିଲି ଆସିବ ନା? ନା, ମୁଁ ଦେଖି ଯଦି କାମ ସରିବ ଯିବି, ନାହିଁ ତ ନାହିଁ। ତ ହେଇଗଲା। ତ ସେ ତ ରହିବା ମାନେ ଇଏରେ ଆସିନଥିଲେ, କାହିଁକିନା ତାଙ୍କର ସେଠି କାମ ଅଛି। ଆଉ 4:30ରେ ଆସିକି ପୁଣି ଫେରିବା ପାଇଁ ବହୁତ ମାନେ ରାତି ହେଇଯାଇଥାନ୍ତା, ସେଥିପାଇଁ ଆଉ ଆସିଲେନି, ପଳେଇଲେ। ଜଣା ନାହିଁ ପୁଣି କେଉଁଦିନ ଆସିବେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।